ଆଜି ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ରାଜଭବନରେ ଅଭିଷେକ ହଲ୍ରେ ସକାଳ 11ଟା 45 ମିନିଟ୍ରେ ହେବ ଶପଥ ଗ୍ରହଣ ଉତ୍ସବ। ନୂଆ ରାଜ୍ୟପାଳଙ୍କୁ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଏହା ପୂର୍ବରୁ ଆଜି ସେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିବା ପରେ ରଘୁବରଙ୍କୁ ନୂଆ ନିଯୁକ୍ତି ମିଳିଛି। ଦାୟିତ୍ୱ ନେବା ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ଭୁବନେଶ୍ୱରରେ ପହଞ୍ଚିଥିଲେ ନୂଆ ରାଜ୍ୟପାଳ। ରାଜଭବନରେ ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ନବୀନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ, କ'ଣ ସବୁ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ଦିନ 11ଟା 45ରେ ଯୋଉ କାର୍ଯ୍ୟକ୍ରମ ବା ଟାଇମିଂ ଧାର୍ଯ୍ୟ କରାହେଇଛି, ସେଇ ସମୟରେ ନୂଆ ରାଜ୍ୟପାଳ ରଘୁବର ଦାସ ଶପଥ ଗ୍ରହଣ ଉତ୍ସବ ହବ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ସେଥିପାଇଁ ରାଜଭବନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ଯଦି କାର୍ଯ୍ୟକ୍ରମ ଦେଖିବେ, ନୂଆ ରାଜ୍ୟପାଳ ରଘୁବର ଦାସ ଦିନ 9ଟା ପାଖାପାଖି ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯିବେ। ସେଠୁ ଦର୍ଶନ ସାରିକି ରାଜଭବନ ଫେରିବେ। ତାପରେ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହବ। ଗତକାଲିର କାର୍ଯ୍ୟକ୍ରମ ଆପଣଙ୍କୁ ଜଣା ରହିଛି, କାରଣ ଆପଣ ଜାଣିଛନ୍ତି ଗତକାଲି ସକାଳୁ ସକାଳୁ ଆସିକି ପୁରୀରେ ପହଞ୍ଚିଥିଲେ। ତାପରେ ପୁରୀ ରାଜଭବନକୁ ଯାଇଥିଲେ। ତାପରେ ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ତାପରେ ଭୁବନେଶ୍ୱର ଫେରିଥିଲେ। ଭୁବନେଶ୍ୱର ଫେରିବା ପରେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଆରମ୍ଭ କରିକି ବାଚସ୍ପତି, ମୁଖ୍ୟ ଶାସନ ସଚିବ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ଆଜି ତାଙ୍କର କାର୍ଯ୍ୟକ୍ରମ ଅର୍ଥାତ୍ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହବ ଦିନ 11ଟା 45ରେ। ଆଉ ତାପରେ ତାଙ୍କ ରାଜ୍ୟପାଳ ଭାବରେ, ଓଡ଼ିଶାର ରାଜ୍ୟପାଳ ଭାବରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହବ।
ବିଲକୁଲ, ଇଏ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ପ୍ରୀତିକାନ୍ତ, ଗତକାଲିର କାର୍ଯ୍ୟକ୍ରମ ପରେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଏବଂ ତାପରେ ଦାୟିତ୍ୱ ଗ୍ରହଣ କରିବେ। ଆଜିର ଦିନ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅନେକ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ତାଙ୍କର ଯଦି ଆପଣ ରାଜନୈତିକ କ୍ୟାରିୟର, ଜଣେ ଜଣାଶୁଣା ରାଜନେତା ହିସାବରେ ତାଙ୍କର ପରିଚିତ ରହିଛି। ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କୁ ଏ ଦାୟିତ୍ୱ ମିଳିଛି, ଓଡ଼ିଶାର ରାଜ୍ୟପାଳ ହିସାବରେ ତାଙ୍କୁ ଏ ଦାୟିତ୍ୱ ମିଳିଛି। ଆଜି ତାଙ୍କର ଶପଥ ଗ୍ରହଣ ଉତ୍ସବ ରହିଛି, ଦିନ 11ଟା 45ରେ ଶପଥ ନେବେ। ଆଉ ତା ପୂର୍ବରୁ ଯଦି ଆପଣ ସକାଳୁ ଯୋଉ ରହିଛି ତାଙ୍କର କାର୍ଯ୍ୟକ୍ରମ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯିବେ। ସେଠୁ ଫେରିବା ପରେ ଯୋଉ ଟାଇମିଂ 11ଟା 45ରେ ଶପଥ ଗ୍ରହଣ ଉତ୍ସବ ହବ।
ବିଲକୁଲ, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।